ପୂଜାରେ ସାମ୍ନାସାମ୍ନି ହେଲେ ଅନୁଭବ ବର୍ଷା। ତାହେଲେ ବର୍ଷା କ'ଣ ଚାହୁଁଛନ୍ତି? କାହିଁକି ଏପରି ଘଟିଲା? ତାହେଲେ କ'ଣ ପ୍ରକୃତରେ ଅନୁଭବ ବର୍ଷା ପୁଣି ଥରେ ପୂର୍ବ ପରି ଏକାଠି ହେବାକୁ ଯାଉଛନ୍ତି? ତାହେଲେ କ'ଣ ରହିଛି ୟା ପଛର ଅସଲ କାହାଣୀ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିବା ସହ ଆଜି ହିରୋ ପାଲଟି ପାରିଛନ୍ତି। ଏଥିସହିତ ଅନୁଭବ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ନାମରେ ମଧ୍ୟ ପରିଚିତ। ସେ ହେଉଛନ୍ତି ଜଣେ ନାମୀ ଦାମୀ ଅଭିନେତା। ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯଦି କୁହାଯାଏ, ତାହେଲେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଅଟନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଆଜି ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଆପଣମାନେ ସମସ୍ତେ ବର୍ଷାଙ୍କୁ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ସେ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ନାମରେ ପରିଚିତ ହୋଇପାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏହି ସୁଟିଂ ସେଟ୍ରୁ ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ ଅନୁଭବ ବର୍ଷା। କିନ୍ତୁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଏବେ ଦୁହିଁଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ତେବେ ଛାଡ଼ପତ୍ର ପରେ ଏପଟେ ବର୍ଷା ପ୍ରିୟଦର୍ଶିନୀ ଦୁର୍ଗା ପୂଜା ଦଶହରା ମେଢ଼ରେ ଅନେକ ପୂଜା ଅର୍ଚ୍ଚନା କରିଛନ୍ତି ମା ଦୁର୍ଗାଙ୍କ ନିକଟରେ। ଏପଟେ ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ କର୍ମ ଫିଲ୍ମଟି ରିଲିଜ୍ ହୋଇସାରିଛି। ଲୋକମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ଏହି ନୂଆ ଫିଲ୍ମ କର୍ମ ଫିଲ୍ମଟିକୁ ଅନେକ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଏବେ ଅନୁଭବ ମହାନ୍ତି ମଧ୍ୟ ବହୁତ ଖୁସି। ଏପଟେ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟ ତାଙ୍କ ପରିବାର ଲୋକଙ୍କ ସହ ମିଳିମିଶି ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ସିଏ ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଏବେ ଦୁଇ ଜଣ ଦୁଇ ଜଣଙ୍କ ଜାଗାରେ ବେଶ ଖୁସି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ଦେବାକୁ ଚାହୁଁଛନ୍ତି, ତାହା କମେଣ୍ଟରେ ଜଣାନ୍ତୁ।